Hello and good morning everyone. Welcome back to my channel, which is Rudra Arpita Odia Vlogs. ଆଉ ଆଜି ସକାଳୁ ସକାଳୁ ମୋର୍ ଘରେ ଚାଲିଛେ ବହୁତ ସାରା କାମ ଧାମ, ରନ୍ଧା ବଢ଼ା। ମୁଇଁ ଦେଖେଇ ଦଉଛେ। ଏତେ ସାରା ପ୍ରିପାରେସନ୍, ଭାତ ଡାଲି ବସିଛେ, ଏଡ଼େ ବଡ଼ ହଣ୍ଡାରେ ଭାତ ବସିଛେ, ଆଉ ମସଲା ସବୁ ରେଡ଼ି ହେଇଛେ। ଆଜି ବହୁତ ସାରା ଆଇଟମ୍ ବି ହେବାର ଅଛେ। ତ କାଁ ଯେ ଏତେ ସାରା କାମ ହଉଛେ, ମାନେ ଆଜି ମୁଇଁ ଖାଇ ଡାକିଛେ ମୋର୍ ମାଉସୀ ଘରକେ। ତ ଥରେ ଦୁଇ ଥର ଆସିଲେ ନା, ଆସିକିନା ଗଲେ ନା, କିନ୍ତୁ ମୁଇଁ କେବେ ଖାଇ ନାଇଁ ଡାକିଥି। ତ ଏଥର ମୁଁ ଖାଇ ଡାକିଛେ। ତ ମୁଇଁ ବେଶୀ ଟାଇମ୍ ଧରିକିନା ମୋବାଇଲକେ ତ ମାନେ ସୁଟ୍ ନାଇଁ କରିପାରେ, କାମ ଧାମ ମୋର୍ ଚାଲିଛେ, ରନ୍ଧା ବଢ଼ା ଚାଲିଛେ। ତ ମୁଇଁ ଷ୍ଟାଣ୍ଡରେ ଲଗେଇଲି, ଆଉ ଯାହା ବି କରୁଛେ ଆପଣମାନେ ଦେଖନ୍। ଏନେ ମୁଇଁ ଷ୍ଟାଣ୍ଡରେ ଲଗେଇଲି କ୍ୟାମେରାକେ, ଆଉ ମୁଇଁ ଯାହା ବି କରିବି ଏବେ ରନ୍ଧା ବଢ଼ା ଖାନା ଯାହା ବି ବନେଇବି ସବୁ ଆପଣମାନଙ୍କର ସାମ୍ନାରେ, ତ ଆପଣମାନେ ଦେଖନ୍। ଆଉ ଆଜିର ମୋର୍ ଲୁକ୍ସ କେନ୍ତା ଲାଗଲା? 90 ଷ୍ଟାଇଲର ରବର ବ୍ୟାଣ୍ଡ ଗୋଟେ ମୁଇଁ କେତେଟା ସେଟ୍ ମଗେଇଥିଲି, ଯେନ୍ଟାକି ରବର ବ୍ୟାଣ୍ଡ ଅଛି, ରବର ବ୍ୟାଣ୍ଡର ସାଇଡ଼୍ରେ ଏନ୍ତା ଲାଗିଛେ, ତ ହେ ରବର ବ୍ୟାଣ୍ଡ ମୁଇଁ ଲଗେଇଛେ। ଆଉ ସିମ୍ପଲ୍ ଘର ପିନ୍ଧା ଏକା ଡ୍ରେସ୍, କିଛି ବେଶୀ କିଛି ନାଇଁ। ଟିକେ ମୁଇଁ କାନର ଫାନର ଲଗେଇ ପିନ୍ଧିଛେ, ଟିକା ଫିକା ଲଗେଇଛେ, ତ ଟିକେ ଭଲ୍ ଦିଶୁଛେ, ଟିକେ ପ୍ରେଜେଣ୍ଟେବଲ୍ ରହିବାର କଥା। ଘରକେ ଯଦି ଲୋକ ଆସୁଛନ୍, ଅବସ୍ଥା ହେଲେ ଭଲ୍ ନାଇଁ ସେ। ତ ମୁଇଁ ଚାଲିଲି, ଏବେ ମୁଇଁ ଖାନା ବନେଇବି। ବହୁତ ଲେଟ୍ ହେଲା ନା, କିଏ ନାଇଁ ଆସବାର୍, ତ ଆଉ ଟିକେ ଟାଇମ୍ ପରେ ସବୁ ପଲେଇ ଆସିବେ ଡାଇରେକ୍ଟ। ଆଜିର ସବୁ କାମ ମ୍ୟାକ୍ସିମମ୍ ଖଲି ଏକା ମୁଇଁ ୟୁଜ୍ କରିଛେ, କାଏଁ କି କାମ ବାଲି ନାଇଁ ନା ମୋର୍, ତ ଯେତେଟା ମୁଇଁ ବାସନ ଲଟକା କରବି ମତେ ଏକା ମାଜବାର ପଡ଼ବା। ତ ମ୍ୟାକ୍ସିମମ୍ ମୁଇଁ ୟୁଜ୍ ସବୁ ଖଲିର ଏକା କରୁଛେ। ମାଛ ବି ରଖା ହେଇଛେ ଧୋଇକିନା ଖଲିରେ, ଆଉ ମୁଇଁ ଏବେ ଯାହା ବି କଟାକଟି କଲେ ସେଟା ବି ଖଲିରେ ଏକା ରଖୁଛେ, ଯେନ୍ତାକି ଆମେ ପିକନିକ୍ ଟାଇମ୍ରେ କରସୁଁ। ତ ମୁଇଁ ଷ୍ଟାର୍ଟ କରବି ପନିରରୁ। ପନିରର ଭୁଜି ହେବା। ଫାର୍ଷ୍ଟ ମୁଇଁ ପନିର ଭୁଜି ବନେଇବି, କାଏଁ କି ସେଟା ନନଭେଜ୍ ମୁଇଁ ଲାଷ୍ଟ କରିବି, ନନଭେଜ୍ ଛୁଆ ନାଇଁ କରେ। ଭାତ ଡାଲି ହେଇଗଲା ନା, ପନିର ବନେଇବି, ତାପରେ ବାକି ଗୁଡ଼ା ଆଇଟମ୍। ତ ଯେତ୍କି ଟାଇମ୍ ତକ୍ କି ମୁଇଁ ପନିର କରୁଛେ, ଆପଣମାନେ କାଲି ଆମେ ଯାଇଥିଲୁ ଗୋଟେ ଜାଗାକେ, ଆଉ ଗୋଟେ ସ୍ପେଶାଲ କାମ ଗୋଟେ ହେଲା, ବହୁତ ସ୍ପେଶାଲ କାମ ଗୋଟେ। ତ ତାକେ ମୁଇଁ କାଲି ସୁଟ୍ କରିଥିଲି, କିନ୍ତୁ ସେଟା ବହୁତ ଛୋଟ ଭିଡ଼ିଓ ହେ, ତ ତାକେ ମୁଇଁ ଆଡ଼୍ କରିଦଉଛେ। ତ ଆପଣ ଦେଖନ୍ କାଲି ଆମେ କାଇଁ ଯାଇଥିଲୁ ଆର୍ କାଣା ସେ ସ୍ପେଶାଲ କାମ ହେଲା, ତାରପରେ ମୁଇଁ ଆଉ ଥରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହେତ୍କି ବେଲେ ତକ୍ ମୁଇଁ ପନିର କରି ପକାସି। ତ ଆମେ ମାନେ ସବେ ଯାଉଛୁ ଗୋଟେ ଜାଗାକେ ଗୋଟେ ସ୍ପେଶାଲ କାମର ଲାଗି। ଆଉ କିଏ କିଏ ଯାଉଛୁ? ମୋର ବଡ଼ ମାଉସୀ।
ହ୍ୟାଲୋ।
ମୋର ଆଈ ସୁନ୍ଦରୀ, ମୋର ମା, ଆର୍ ଇଆଡ଼େ ଅଛନ୍ ମୋର ମଉସା ଆଉ ମାମା, ମାମା ବେଲେ ଏନି।
ହାଏ।
ତ ଆମେ ଏତ୍କି ଲୋକ ଯାଉଛୁ ଗୋଟେ ସ୍ପେଶାଲ କାମ ଲାଗି, ଆରୁ ଯେ ଚଲଉଛନ୍ ସେଇନା ନାଇଁ ନା, ହେଲା, ଗାଡ଼ି ବି ଚଲଉଛନ୍ ଜଣେ। ତ ମୁଇଁ ଟିକେ ଆଗାଡ଼େ ଅଡ଼ିକିନା ବସିଛେ, କାଏଁ ଯେ ଟିକେ କୁଚା କୁଚି ହଉଛେ, ସବୁ ମୋଟା ମୋଟା ଅଛନ୍ ଇନେ, ତ ମତେ ଟିକେ ଜାଗା ନାଇଁ ହେବାର୍, ତ ଆଗକେ ବସିଛେ।
ଟିକେ ଦେଖ ହେଲେ। ନାଇଁ ଦେଖ।
ମଉସା, ଇଆଡ଼େ ଟିକେ ଦେଖ ମଉସା। ମୋର ମଉସା ଏଇଟା, ବଡ଼ ମଉସା। ଆଉ ଏବେ ଆମେ ଯେନ୍କେ ଯାଉଛୁ, ହେନକେ ଗଲା ପରେ ଆଗେ ଡାଇରେକ୍ଟ କଥାବାର୍ତ୍ତା ହେମା କି କିଏ କାଣା କହିବ କି?
ନାଇଁ, ହେନେ ଗଲା ପରେ କଥାବାର୍ତ୍ତା।
ହେନେ ଗଲା ପରେ କଥା ହେବ।
ମୁଇଁ ତୋର ସଙ୍ଗେ କଥା ନାଇଁ ହୁଏ।
ଏଟା ମୁଇଁ ନାଇଁ।
ସବୁ ଭିଡିଓ ମାନେ ଦେଖବ ବଲ କହିଦେ। କହ, କହ।
ଏଇଟା ମୋର୍ ନାତେନ୍, ମୋର୍ ନାତେନର୍ ଭିଡିଓ ମାନେ ସବୁ ଦେଖବ।
ତମ ନାତେନ୍ ଭଲଟା କି ଖରାପଟା?
କହିଦେ, ଲାଇକ୍ କରବ।
ଲାଇକ୍ କରବ।
କମେଣ୍ଟ କରବ।
କମେଣ୍ଟ କରବ।
ଏଇଟା ମୋର ଗେଲା ଝିଅ, ବେଶୀ ସୁନା ଝିଅ।
ଦେଖବ।
ଟିକେ ମିକ୍ସ ଅଛି।
ଟିକେ ମିକ୍ସ ଅଛି।
ହଁ, ସବୁ ଭିଡିଓ ଦେଖବ।
ସବୁ ଭିଡିଓ ଦେଖବ ଆଉ ଲାଇକ୍ କରିବ।
ସ୍କିପ୍ ନାଇଁ କରବ, ପୁରାଟା ଦେଖବ, ପୁରାଟା ଦେଖିଲେ ମଜା। ଅଧାରୁ ଛାଡ଼ିଦେଲେ କି କାଟି କାଟି ଦେଖିଲେ ମଜା ନାଇଁ। କାଁଜେ ବେଲେ ମୁଇଁ ବି ଦେଖସି ସବକରଟା।
ପୁରା ଏକା ସ୍କିପ୍ ନାଇଁ କର?
ନାଇଁ, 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 ପୁରାଟା ଦେଖସି, ଲାଇକ୍ ବି କରସି ଯେନ୍ଟା ପସନ୍ଦ।
ଆମେ କାଇଁ ଆସିଛୁ ଧନ? କାଁ ଆସିଛୁ କହ ତୁ? କହ। ଆମେ ଏନକେ କାଇଁ ଆସିଛୁ କହ? କହ।
କାନ ଫୁଡ଼େଇ।
କାନ ଫୁଡ଼େଇ ଆସିଛ କେଁ? କେନ୍ତାଟା ବାଛଲ ତମେ? କେନ୍ତା ଡିଜାଇନ?
କିଛି ନାଇଁ ଜଣା ପଡ଼େ, ଜାନି।
କଲମ ନେ ଚିହ୍ନା ଦେଲେ ଦୁଖସି କେଁ?
ଲୁନେ, ତମେ କହିଲେ ଖରା ମାସେ କରବା ବୋଲି।
ଖରା ମାସେ ଆର୍ ଗୋଟେ ଫୁଡ଼ାମା, ଏବେ ଖାଲି ଚିହ୍ନା କର।
କିଛି ହବନି, ହେଲା, ତମେ ହେଲା।
ଚିହ୍ନା ଟିକେ ଦେବ।
ଆରେ ଫୋଡ଼ନି, କିଛି କରୁନି,
ଥଣ୍ଡା ଲାଗୁଛି।
ଯେ କାଁ ଯେ ହସୁଛୁ କାଁ ଯେ?
ଥଣ୍ଡା ଲାଗିବ।
ଜାନି ନାଇଁ ପାରେ।
ଏଟା ପୋଛି ଦଉଛି, ପୋଛି ଦଉଛି, ହେଲା, ଥଣ୍ଡା ଲାଗିବ, ହେଲା। ହେଲା, ସେକେଣ୍ଡ ଆଣ, ସେକେଣ୍ଡ।
ପୁଛୁଛନ୍ ଖାଲି ଯେ କେତେ ସେ ଡରୁଛେ, ଏନ୍ତା କିନା ଡରସି।
ହେଟା ଦେଖ, ଡର ଲାଗୁছে
ମଇଳା ଆମ ସଫା କର ଜାଣିଲୁ।
କାଁ ଡରୁଛୁ କାଁ ଯେ?
ଏଇଟା ଗେଲ ଏ, ଦେଖା ଦେଖା ଦେଖା।
ନା ନା, ଜୋର ସେ ଟିକେ।
କିଛି ହବନି, ହେଲା।
ତ ବହୁତ କଷ୍ଟେ ତାର କାନ ଫୁଡ଼ା କରାହେଲା। କନ୍ଦେଇ ଦେଲା, ସେ ନିଜେ ବି କାନ୍ଦି ପକାଲା ଆର୍ ଆମକେ ବି କନ୍ଦେଇ ଦେଲା। ବଡ଼ ହେଲା ନା, ବଡ଼ ହେଲା ନା, ଜାନିପାରୁଛେ ସିଏ ବି ଯେ କେନ୍ତା କଲେ ଦୁଖବା କାଣା। ଆଉ ଟିକେ ଛୋଟ ଥିକିନା ଫୁଡ଼େଇ ଦେଲେ ଜଣା ନାଇଁ ପଡ଼େ। ବଡ଼ ହେଇଗଲା ନା, ଏଇଟା ତାକେ ଚିହ୍ନା ଦିଆହଉଛି। ଫିର୍ ଗୋଟେ ଆଡ଼େ କଲା ପରେ ବୁଝା ହଉଛି, ଆଉ ଗୋଟେ ଆଡ଼େ ତ ବିଲକୁଲ ନାଇଁ ଦେଖା କହିଲା ଗୋଟେ ସାଇଡ଼୍ କଲା ପରେ।
ହଁ, ସମସ୍ତେ ପିଅ ଯୋଉମାନେ କଷ୍ଟ କରୁଛ ତା ପାଇଁ।
ତ ଫାଇନାଲି ତାର ଆର୍ ଗୋଟେ ସାଇଡ଼୍ ବି ଏବେ ହେଇଗଲା। ଛୋଟ ଛୋଟିକିନା କାନ୍ଦଲା ବିଚରି, ଖୁବ୍ ଗୁଲଗୁଲା ହେଇଗଲା। ବାକି ତାର ଆର ଦିନନୁ ସେ ବି ଖୁସ୍, କିଛି ଟେନସନ୍ ବି ନେଇ, ତାର କାନ ଦୁଖା ବି ଛାଡ଼ିଗଲା। ତ ମୋର ପନିର କୁରାକୁରି ହେଇଗଲା, ରେଡ଼ି କରିଦେଲି ପନିର। ଆଉ ମୁଁ ଏଇଟା ମସଲା ପ୍ରିପେୟାର କରୁଛେଁ। ଆଉ ପିଆଜ ଟମାଟୋ ଭାଜିଲା ପରେ ପିଆଜ ରସୁଣ ବଟା, ଅଦା ରସୁଣ ବଟା ପେଷ୍ଟ ଦେଲି। ଆଉ ବନେଇଲି ଯେନ୍ତା ନର୍ମାଲି ପନିର ଭୁଜି ବନା ହେସି, ହେନ୍ତା ବନେଇଲି। ଆଉ ଆଗରୁ ମୁଇଁ ଭେଜ୍ ଯାକ କରିଦଉଛେ, କାଏଁଯେ କି ମୋର୍ ଆଈ ତ ନନଭେଜ୍ର କିଛି ନେଇ ଖାନ୍ କି ଛୁଆଁ ବି ନେଇ ହୁଏ। ତ ସବୁ ଭେଜ୍ର ମୁଇଁ ଆଗ କରିଦେଇକିନା ସବୁ ସାଇଡ଼୍ କରିଦେବି, ତାପରେ ବନେଇବି। ଆଉ ବେଶୀ ସାରା ଆଇଟମ୍ ଏତେ ବି ନେଇ କରିଥି, ନର୍ମାଲ୍ ଏକା।
ଚାଲି ଚାଲି ପଳେଇ ଆଇଲ କି? ଚାଲି ଚାଲି।
ହେ ଲୁନି ମା କାଣା?
ଲେହେଙ୍ଗା ମେହେଙ୍ଗା ତାର ଲେହେଙ୍ଗା ମେହେଙ୍ଗା କାଇଁ? ହଁ, ଏବେ ଝିଅ ପିଲା ନା ପୁରା, ଏବେ ପୁରା ଝିଅ ପିଲା ସେ।
କେତେ ସୁନ୍ଦର ଦିଶୁଛି ରେ ମୋ ଧନ, ମୋ କୁଚୁ କୁଚୁ। ଯା ବସ।
ହୁଁ, ଫୁଲ।
ତ ଯେନ୍ତାକି ଆପଣମାନେ ଦେଖିପାରିଲେ, ତାର କାନ ଦୁଇଟା ଷ୍ଟୋନ୍ ଛୋଟ ଛୋଟଟା, ବହୁତ ସୁନ୍ଦର ଦିଶୁଛେ। ଆଉ ତାର ଆର ଦିନନୁ ବି ବହୁତ ଦେଖିକିନା ଖୁସି ହେଇଯାଉଛେ ବହୁତ। କେନ୍ତା ଦିଶୁଛେ ବୋଲିକିନା ପଚାରୁଛେ ଶହେ ଥର। ଏଇଟା ମୁଇଁ ପ୍ରିପେୟାର କରିଦେଲି ନା, ରନ୍ଧା ବଢ଼ା ମୋର ଷ୍ଟାର୍ଟ। ନନଭେଜ୍ ଆଇଟମ୍ ମାଛରେ ମସଲା ରେଡ଼ି କରାହେଇଛେ, ତାକୁ ଫାଷ୍ଟ ଫ୍ରାଏ କରାହେବା, ଫିର୍ ଚିଲି ବନେଇବି। ଆର୍ ମୋର୍ ହଜବେଣ୍ଡ ବହୁତ ହେଲ୍ପ କଲେ, ସେ ନେଇଥିଲେ ତ ମୋର୍ ଲାଗି ଇମ୍ପସିବୁଲ୍ ଏକା। ତ ଏବେ ମାଛର ପ୍ରିପାରେସନ୍ ହଉଛେ। ମାଛ ଫାଷ୍ଟ ଭଜା ହେବା, ତାପରେ ଚିଲି ବନାଇବା। ଚିଲି ଫିସ୍ ସେକେଣ୍ଡ ଆଇଟମ୍ ଆଜିର। ଆଜିର ମୋର ଭିଡ଼ିଓରେ ମ୍ୟାକ୍ସିମମ୍ ରନ୍ଧା ବଢ଼ା ଆଉ କିଚେନ୍ର ହିଁ ଆପଣଙ୍କୁ ଦେଖିବାକୁ ମିଲବା, କାଏଁଯେ କି ଅଲଗା କିଛି ବି ମୁଇଁ ଦେଖେଇଥିଲେ ବହୁତ ଲମ୍ବା ହେଇଯାଇଥିତା। ଆଉ ମ୍ୟାକ୍ସିମମ୍ ଟାଇମ୍ ତ ମୁଇଁ କିଚେନ୍ରେ ଏକା ରହିଲି, ରନ୍ଧା ବଢ଼ା କରୁଥିଲି, ହେଥିର୍ ଲାଗି ଏନ୍ତା ଏକା ଦେଖିବେ। ଆଉ ଏଇଟା ଗୋଟେ ଆଡ଼େ ମୁଇଁ ମାଛ ଲାଗି ରେଡ଼ି କରୁଛେ ଚିଲି ବନାବା ଲାଗି, ଇଆଡ଼େ ମୁଇଁ ଚିକେନ୍ ବସଉଛେ। ତ ମୋତେ ଫଟାଫଟ କରବାର୍ ବି ପଡ଼େ, ଆଉ ଚିକେନ୍ ହାତ ହେଲା ପରେ ଫିର୍ ହାତ ଧୋଇକିନା ଫିର୍ ମାଛ୍କେ ଛୁଇଁବାର୍ ପଡ଼େ, କାଏଁଯେ କି ମୋର୍ ମାଉସୀ ଆର୍ ମୋର୍ ମା ଚିକେନ୍ ନେଇ ଖାନ୍। ତ ସବକର୍ ଅଲଗା ଅଲଗା ନିଡ଼୍, ତ ସବକର୍ ଅଲଗା ଅଲଗା ନିଡ଼୍ର ହିସାବରେ ମୋତେ ପ୍ରିପେୟାର କରବାର୍ ପଡ଼ୁଥିଲା, କିଏ କାଣା ଖାଇବା, କିଏ କାଣା ନେଇ। ତ ବାର ବାର ହାତ ବି ଧୋଇବାର୍ ପଡ଼ୁଥିଲା। ବହୁତ ଏଇଟା ପ୍ରୋବ୍ଲେମ୍ ଜିନିଷ୍ ଏ। ମଟନ୍ ବି କରିଦେଇଥିତି ସବକର୍ ସାଙ୍ଗେ ଏକାଥରେ ଯେ ମଟନ୍ ଦେହର୍ ଲାଗି ଭଲ୍ ନାଇଁ ସେ, 2 ଦିନ ଆଗରୁ ଆମେ ଖାଇଥିଲୁ ନା ଅଲରେଡ଼ି। ଆଉ ଏଇଟା ରାଇତା ଲାଗି ମୋର୍ ହଜବେଣ୍ଡ ପ୍ରିପେୟାର କରୁଛନ୍, ଦହି ଆଉ ବାକି ସବୁ ପକେଇକିନା ବୁନ୍ଦି ରାଇତା କରବାର୍ ଲାଗି। କି ସମସ୍ତେ ମୋର୍ ମା, ମାଉସୀ ସମସ୍ତେ ବସିଛନ୍, କଥାବାର୍ତ୍ତା ହଉଛନ୍। ଆସିଥିଲେ ମୋତେ ହେଲ୍ପ କର୍ମୁ ବୋଲି କହି, ମୁଇଁ କହିଲି ବିଲକୁଲ ନାଇଁ, ତମେ ଯାଇକିନା ସବୁ ବସ, ରେଷ୍ଟ କର, ମୁଇଁ ଖାନା ବନେଇ ସାରିଲେ ଖାଇମା।
ବୁନ୍ଦି ରାଇତା। ଏଇଟା ଚିକେନ ହଉଛେ, ଆଉ ଟିକେ ଟାଇମ୍ ଅଛେ ତାର, ନାଇଁ ମାନେ ପୁରା ନାଇଁ ହେବାର ତା, ଟିକେ ଟାଇମ୍ ଲାଗବ।
Chilli fish. ଏଇଟା ହେଲା ପନିର ଭୁଜି।
ପନିର ଭୁଜି ଆଉ ଭାତ ଆଉ ଡାଲି।
ଡାଲି ତ ଭାତ ଡାଲି।
ଡାଲି ଛୁଙ୍କ କରାହେବା ବାକି ଅଛି।
ହୁଁ। ଆଉ କିଛି
ଆଉ ଏଇଟା ହେଲି ମୁଇଁ।
କୁହ।
ଆଉ ଚିକେନ ବି ରେଡି ହେଇଗଲାନ, ବାକି ସବୁ ଖାନା ସାଙ୍ଗେ। ଏଇଟା ଫାଇନାଲ ଡିଶ୍ ଥିଲା ଚିକେନ। ପାପଡ଼ ଟିକେ ପୋଡ଼ା ହେବା ଆଉ ସମସ୍ତଙ୍କୁ ମୁଁ ଏବେ ବାଢ଼ିବି। ବହୁତ ଲେଟ୍ ହେଇଗଲା ନା, ତ ମୁଇଁ ଚାଲିଲି ବାଢ଼ି ସମସ୍ତଙ୍କୁ ଆଉ ପରେ କଥା ହେବି ଖାନା ପିନା। 2:30 ହେଇଯାଇଥିଲା ନା, ଲେଟ୍ ହେଇଯାଇଥିଲା। କାହିଁକି ଏତେ ସବୁ କଲା ବେଲକେ ଫେର୍ ସକାଳର ମୋର ରେଗୁଲାର କାମ ସାରିକିନା ଏକା ମୁଇଁ ରନ୍ଧା ଷ୍ଟାର୍ଟ କଲି। ଫାଷ୍ଟ ମୋର୍ ଆଇକେ ଦେଇଦେଲି ଖାଇବା ଲାଗି। ଇଆଡ଼େ ଏନି ବସିଛେ ଖାଇ। ତ ଦୁଇଟା ଛୁଆ ଦୁଇଟା ଘରର ଆଗ ଆଗ ଖାଇଦିଅନ୍, ସରି, ଦୁଇଟା ବୁଢ଼ୀ, ଏଟା ଗୋଟେ ବୁଢ଼ୀ, ସେଟା ଗୋଟେ ବୁଢ଼ୀ। ତ ଇଆଡ଼େ ମଉସା ବି ବସଲେ, ମଉସା ବି ଖାଇ ପକଉଛନ୍। ତାପରେ ମୋର୍ ବାପା ଯାଇଥିଲେ ଗୋଟେ ଜାଗାକେ, ଜଣଙ୍କର ଘରକେ, ତ ଏବେ ଆସିଲେ, ତାଙ୍କର ଲାଗି ବଢ଼ା ହଉଛି ଏବେ। ବାପାକେ ବାଢ଼ି ଦେଇକିନା ଆମେମାନେ ବି ବସ୍ମୁ, ସବେ ମିଶିକିନା ଖାଇମୁ। ଆଉ ଖଲି ଦନା ଏକା ଆଜି ଏନ୍ତା ୟୁଜ୍ ହେବା, ଯେନ୍ତା ମୁଇଁ କହିଥିଲି ଆପଣଙ୍କୁ, ଏତେ ଗୁଡ଼ା ପ୍ଲେଟ୍ ଫିର୍ ମାଜିଲା ବେଳକୁ ଅସୁବିଧା ହେଇଯାଏସି। ତ ଖଲି ଦନା ଏକା ହେବା, ଖଲି ଦନାରେ ଖାଏମା। ଆଉ ଇଆଡ଼େ ବସିଛନ୍ ଦୁଇ ଭଉଣୀ, କଥାବାର୍ତ୍ତା ଚାଲିଛେ, ହସ ମଜା ଚାଲିଛେ। ଆଉ ମୋର୍ ମାଉସୀ ଏନ୍ତା ମଝି ମଝି ଆଏସନ୍ ଯେତ୍କି ବେଲେ 2-3 ଦିନ ଲାଗି ବି ବହୁତ ମଜା ଲାଗ୍ସି, ସମସ୍ତେ ମିଶିକିନା ସବୁ ହେସନ୍। ମୋର୍ ସାନ ମାଉସୀ, ମୋର୍ ମାମୁଁ ଦୁଇ ଜଣ ବି ସବେ ମିଶିଲେ ଆହୁରି ଭଲ୍ ଲାଗ୍ସି। ବାକି ନେଇ ମିଶି ପାରବାର୍ ବହୁତ, ମାନେ ଗୋଟେ ଗାଁରେ ରହିକିନା ବି। ଆଉ ଏଇଟା ଆଲେକ୍ସ ବସିଛି, ଦେଖିଲେ ଆପଣ, ସବେ ଖାଉଛନ୍ ତ ତାକେ ଜଣା ଅଛି ଖାଉଛନ୍ ବୋଲି ଗୋଟେ ଜାଗାରେ ବସିଲା ଆଉ ଦେଖୁଛେ। ଏବେ ମୋର ଟାଇମ୍ ଆସିଲା ଫାଇନାଲି ଖାନା ଖାଇବାର। ଭୋକ ଲାଗୁଥିଲା ବହୁତ ଜୋର, ତ ମୁଇଁ ଦବେଇକିନା ଖାଇଲି। ଆଉ ମୁଇଁ ଯେନେ ରହୁଛେ, ମୋର୍ ମାମୁଁ ମାଉସୀ ଘର ସବୁ ଗୋଟେ ଜାଗାରେ ଏକା, ଖାଲି ବଡ଼ ମାଉସୀ ଦୂରେ ରହୁଛନ୍। ତ ସବେ ପାଖେ ପାଖେ ଏକା ଅଛନ୍। ମଝି ମଝି ଦେଖା ସାକ୍ଷାତ ହଉଥିସି, ଗେଟ୍ ଟୁଗେଦର୍ ଟାଇପ୍ର ଛୋଟ ଛୋଟ ହଉଥିସି, ତ ବହୁତ ଭଲ୍ ଲାଗ୍ସି। ଆଉ କେବେ ମୁଇଁ ମୋର୍ ସାନ ମାଉସୀ ଘରକେ ଗଲେ ଦେଖାବି କି ମାମୁଁ ମାନଙ୍କର ଘରକେ ଗଲେ ବି ଦେଖାବି। ଯିଏ ଯିଏ ମୋର୍ ଜାନ ପହଚାନ ଲୋକ୍ ଅଛନ୍ ତ ସମସ୍ତଙ୍କୁ ସବୁ ଜଣାଥିବା, ହେଲେ ବି ନୂଆ ଲୋକ୍ ବି ଧୀରେ ଧୀରେ ଜୁଡ଼ୁଛନ୍ ମୋର୍ ସାଙ୍ଗେ, ଆଉ ତାଙ୍କର୍ ଲାଗି ମୁଇଁ ଏଇଟା କହୁଛେ। ତ ମୋର୍ ଭିଡ଼ିଓ ମାନକେ ସବେ ଆସିବେ।
ଖାନା ପିନା ସବୁ ସରଲା, ମୁଇଁ କିଚେନ୍କେ ଉପର ଉପର କ୍ଲିନ୍ କରିଦେଇଛେ। ସାମାନ ପତର ନେଇ ରଖବାର୍, କାଁ କି ଦୁଇଟା ତିନିଟା ଜାଗା ହେସି, ଇନୁ କାଢ଼ିକିନା ଆଉ ଗୋଟେ କର, ଫିର୍ ଦୁଇ ତିନିଟା ଫିର୍ ମାଜବାର ପଡ଼୍ସି। ତ କାଁ କି ନିଜେ ଏକା ମାଜବାର ଅଛେ, ତ ରାତିରେ ଏକାଥରେ ସବୁ ଗରମ କରିକିନା ଖିଆ ପିଆ ହେବା, ଫେର୍ ମଜା ହେବା। ତ ଏବେ ମୁଇଁ କ୍ଲିନ୍ କରିଦେଇଛେ। ଏଇଟା ସବୁ ଧୁଇଲା ବାସନ ଏନେ ଅଛି, ଆଉ କିଛି ୟୁଜ୍ ହେଲା ସାମାନ ଛୁରୀ ଫୁରୀ ଅଛି, ଏଇଟା ମୁଇଁ ଏବେ ନେଇ କରିପାରେ। ଏଇଟା ମାନେ ଯେନ୍ ଅଛି ଏବେ ମୁଇଁ ହେଟା ନେଇ କରିପାରେ, ପରେ ମାଜବି ରାତିରେ। ଆମେ ମାନେ ଖଲିଦନାରେ ଏକା ଖାଇଲୁ, ଖଲିଦନାରେ ହେଲେ ସୁବିଧା। ଫିକିଦେଲି ସବୁକେ, ସଫା କରିଦେଲି, ଜାଗା ପୁରା କ୍ଲିନ୍। ଆଉ ଏବେ ମୁଁ ଯାଉଛେ ରେଡ଼ି ହେବି ପାର୍କ ଯିବାର ଲାଗି। ଆଜି ପାର୍କ ଯାଉଛୁ ଆମେ ସମସ୍ତେ। ତ ଭିଡ଼ିଓକେ ମୁଇଁ ଆଉ ଲମ୍ବା ନାଇଁ କରେ ନା, ଏଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରିବି। ସବକର ଖାନା ପିନା ସରଲା, ସବୁ ଦେଖେଇଦେଲି, ଆଇଟମ୍ ଦେଖେଇଦେଲି। ବହୁତ ବଡ଼ ଭିଡ଼ିଓ କଲେ ବୋରିଂ ହେଇଯିବା, ତ ଛୋଟ ଭିଡ଼ିଓ ସର୍ଟକଟ୍ରେ ମୁଇଁ ସାରିଦେଲି। ଯାଉଛେ ରେଡ଼ି ହେବି, ପାର୍କ ଯିବି, ସେଟା ଫେର୍ ମୁଇଁ ଆପଣକେ ଦେଖିବି ନେକ୍ସଟ ଭିଡ଼ିଓରେ। ତ ଯିଏ ମାନେ ବି ମୋ ନୂଆ ସବସ୍କ୍ରାଇବର, ମୋତେ ନୂଆ ନୂଆ ଜଏନ୍ କରିଛନ୍, ସମସ୍ତଙ୍କୁ ବହୁତ welcome କରୁଛେ ମୁଇଁ, ଦିଲ ସେ welcome. ଆଉ ମୋର୍ ଭିଡ଼ିଓକେ ଦେଖନ୍, ଲାଇକ୍ କରନ୍, ଆଉ ଯଦି ପସନ୍ଦ ଆସୁଛି ତ ଲାଇକ୍ କରନ୍, ଯଦି ପସନ୍ଦ ନାଇଁ ଆସୁଛି ତ ମୋତେ କମେଣ୍ଟ ଡାଉନ୍ କରନ୍ ଯେ ମୁଇଁ କାଣା କାଣା ଚେଞ୍ଜେସ୍ କରିପାରବାର କଥା। ଆଉ ସବସ୍କ୍ରାଇବ୍ କରନ୍ ଆଉ ସେୟାର କରନ୍। ନୂଆ ଲୋକ ଯିଏ ବି ଦେଖୁଛନ୍, ନୂଆ ଲୋକ ସବସ୍କ୍ରାଇବ୍ କରନ୍, ଭଲ ଲାଗଲା ଭିଡ଼ିଓ ଯଦି ସେୟାର କରନ୍, ତାକି ମୋର୍ ଭିଡ଼ିଓ ଆହୁରି ଗ୍ରୋ କରବା। ତ ମୁଇଁ ଭିଡ଼ିଓ କେନେ ଏଣ୍ଡ କରୁଛେ, ତ ନେକ୍ସଟ ଭିଡ଼ିଓରେ ଆମେ ଫେର୍ ଥରେ ଦେଖାବା। ବାଏ।